ସୋ ଗାଇସ୍, ଫାଇନାଲି ହାଟରୁ ବେପାର ସାରିକି ଏଇନେ ବାହାରିକି ଆସିଲି ବେପାର। ଆଉ ୟାର ଆଜି ବହୁତ ଦୁଃଖ ଲାଗୁଛି କି ମାମା ପଳେଇଲା। କାନ୍ଦୁଥିଲା, ବହୁତ ଜୋରରେ କାନ୍ଦୁଥିଲା। କହିଲା, ନାଇଁ ଆଣ୍ଟି, ଯିବିନି, ଯିବିନି, ମୋ ମମି ଆଉ ଛାଡ଼ିବନି, ଯିବିନି। ତା ବାବା ନେଇକି ପଳେଇଲା। ଆଉ କହିଲି, ମୁଁ କହିଲି କାଲି ଯିବି, ଥାଉ ନେଇଯିବ। ତା ବାବା କହିଲା, ନାଇଁ, ମୁଁ ନେଇଯିବି। ତ ମାମା ବହୁତ ଜୋରେ କାନ୍ଦୁଥାଏ। କହିଲା, ମାମା, ଆଣ୍ଟି, ଯିବିନି, ଯିବିନି, ଏମିତି ହେଉଥାଏ। ହେଲା, ଚାଲ ଆମେ ମହୁଲ ଗଛକୁ ପଳେଇବା, ମହୁଲ ଗୋଟେ ଆମ ବାବା ଆଉ ନେବନି, ଏମିତି କହୁଥାଏ। ହେଲା, ମାମା ପଳେଇଲା, ମନ ବହୁତ ଦୁଃଖ। ତ ଏଣେ ତେଣୁକରି ଏଇନେ ବାହାରିକି ଆସିଲି, ମାମାକୁ ବିଦାୟ କଲି, ତାକୁ ରେଡ଼ି କରିକି ଖାଇବାକୁ ଖୁଆଇଦେଲି। ତାପରେ ତା ବାବା ତାହେଲେ ଗଲା ଏଇନେ। ତ ମୁଁ ଏଇନେ ବାହାରିଲି ବେପାରକୁ। ତ କିଛି ଦିନ ହେଲା ମାନେ ଭଲସେ ଭିଡ଼ିଓ ହେଇପାରୁନି, କାହିଁକି ନା ଟାଇମ୍ ପାଉନି। ଆଜି ବି ଭିଡ଼ିଓ ହେଇପାରୁନି। ଆଜି ଯେହେତୁ ଶୁକ୍ରବାର ହାଟ ଥିଲା, ବହୁତ ଟେନସନ୍, ଗହଳି ଥିଲା ବି। ତ ଆଜି ହାଟରେ ବି ଭଲ ମାନେ ଭିଡ଼ିଓ କିଛି ବନେଇ ପାରିଲିନି, ଯେହେତୁ ଟାଇମ୍ ହେଲାନି। ଦେଖିବା କେମିତି କ'ଣ ହେଉଛି ଆଜିଠୁ। ଭାବୁଛି ଟିକେ ଟ୍ରାଏ, ସବୁବେଳେ ଟ୍ରାଏ କରୁଛି କିନ୍ତୁ କରିପାରୁନି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଏଇନେ ଯିବା ବେପାରକୁ, ମାନେ ଦେଖିବା କ'ଣ ହେଉଛି। ମୁଁ ଆସିକି ପହଞ୍ଚିଛି ଏଇ ପାଖ ଗାଁରେ, ଟିକେ ଅଟକି ଯାଇଛି। ଆଉ ମାମାର ମୋର ହାଟକୁ ଯାଇଥିଲୁ, ହାଟରୁ ଆସିଲୁ। ଆସିକି 2ଟା ନାଇଁ 1, 1:30 ବେଳେ ଆସିଲୁ। ଆସିକି ଟିକେ ଶୋଇ ପଡ଼ିଥିଲୁ। ତାପରେ ଉଠିଲୁ, ଉଠିକି ତାକୁ ବିଦାୟ କଲି। ବିଦାୟ କରିକି ମୁଁ ଆଇଲି ଏଇନେ। ତ ଏଇନେ ଯିବା, ଚାଲ ଦେଖିବା କଷ୍ଟମରମାନଙ୍କ ସହିତ କେମିତି କ'ଣ ଆଜି ବେପାର ହେବ ଜାଣିନି। ହାଟରେ ଭଲ ବେପାର ହେଇଥିଲା ଆଜି। ଆଉ ହାଟରେ ବାବା ଏଇନେ ବି ବାହାରିକି ଗଲେ, ମୁଁ ବି ବାହାରିକି ଆଇଲି। ଆଉ ଯିବା ଚାଲ। ମାମା ପଳେଇଲା, ମନଟା ଭଲ ଲାଗୁନି। ଯିବି କାଲି ମାମା ପାଖକୁ, ମାମା ଘର ଗାଁକୁ ଯିବି। କିନ୍ତୁ ମାମାକୁ ଦେଖା କଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେ ପୁଣି କହିବ ଆସିବି ଆସିବି, ଏତେ ଜିଦ୍ କରିବ, ମାନେ ତା ଜିଦ୍ ଆଗରେ ସମସ୍ତେ ହାର ମାନିଯିବେ। ତ ଭାବୁଛି ମାମାକୁ କାଲି ଯିବି, କିନ୍ତୁ ତାକୁ ଦେଖା କରିବିନି। ମୋର କିଛି ଅଲଗା କାମ ଅଛି, କାମ ପାଇଁ ଯିବି। ତ ମାମାକୁ କିନ୍ତୁ ଦେଖା କରିବିନି, ଏଇଆ ଭାବୁଛି। ତ ଏଇନେ ଯିବା ଚାଲ। ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓର ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର କେମିତି କ'ଣ ଭିଡ଼ିଓ ମାନେ ବ୍ଲଗ୍ ହେବ, ତ ଏଇନେ ବାହାରିଛି ବେପାରକୁ, କଷ୍ଟମରମାନଙ୍କ ସହିତ ଦେଖାହେବ। ସେମିତି କିଛି ଭଲ ମାନେ ଭିଡ଼ିଓ ଆଣିପାରୁନି, ଯେହେତୁ ଟିକେ ସମୟ ପାଉନି। ତ ବେପାରରେ ବେଶୀ ଟିକେ ସମୟ ଦେଉଛି। ତ ଦେଖିବା କ'ଣ କେମିତି ହେଉଛି। ସୋ ଗାଇସ୍, ମାମା ଆଜି ପଳେଇବ, ତାକୁ ଖୁଆଉଛି। ହେଲା ହେଁ, ହଉ ଯିବନି ମାମା, ଯିବନି। ତ ମାମାକୁ ଖୁଆଉଛି। ମାମା ଆଜି going to house, Belpada house. ସିଆଡ଼େ ସେ ମୌଲକ ସିଆଡ଼େ ଯିବାନି ଆମେ, ସେଇଟା ଭାଇ କହୁଛି।
ଯେତେବେଳେ ମୁଁ କାଲିକି ନେଇକି ଛାଡ଼ିଦେବି, ଛାଡ଼ିଦେବି, ମୁଁ ଯାଉଛି ହେଲା। କାଲିକି ମୁଁ ଯିବି, ନେଇକି ଛାଡ଼ିଦେବି, ଏବେ ଯାଉଛି ମୁଁ ବୋଇଲା।
ସୋ ଗାଇସ୍, ଫାଇନାଲି ବେପାର ସରିଲା, କଷ୍ଟମରମାନଙ୍କୁ ବିଦାୟ କରିଦେଲେ। ଆଜି ରଶ୍ମି ନାହିଁ, ସେ ଯାଇଛି ଗାଧେଇବାକୁ। ଏଇନେ ରାତି 7:30, 8ଟା ବାଜିବାକୁ ଗଲାଣି। ତ ମୁଁ ଏଇନେ ଘରକୁ ପଳେଇବି। ଏଠି କଷ୍ଟମରମାନଙ୍କୁ ବିଦାୟ କରିଦେଲି, ହେଲା, ବାକି ବେପାର ବି ହେଇଗଲା। ଏଇନେ ଭାବୁଛି ଘରକୁ ପଳେଇବି, ଲେଟ୍ ହେଇଗଲାଣି। ତ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। Bye bye, good night.